ଟି20 ବିଶ୍ୱକପ୍ 2024ରେ ଗୁରୁବାର ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ମ୍ୟାଚ୍ ଖେଳାଯାଉଥିଲା। ଟିମ୍ ଇଣ୍ଡିଆ ସୁପର 8 ରାଉଣ୍ଡରେ 47 ରନ୍ରେ ବିଜୟ ହାସଲ କରିଥିଲା। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପାଇଁ ମ୍ୟାଚ୍ ବିଜେତା ସୂର୍ଯ୍ୟକୁମାର ଯାଦବ ପ୍ରମାଣିତ ହୋଇଥିଲେ। ଟସ୍ ଜିତିବା ଏବଂ ପ୍ରଥମେ ବ୍ୟାଟିଂ କରିବା ପରେ ଭାରତ 90 ରନ୍ ଦେଇ 4ଟି ୱିକେଟ୍ ହରାଇଥିଲା। ଏହାପରେ ସୂର୍ଯ୍ୟ ପଞ୍ଚମ ୱିକେଟ୍ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହ 60 ରନ୍ର ଏକ ଗୁରୁତ୍ୱପୂର୍ଣ୍ଣ ଭାଗିଦାରୀ କରିଥିଲେ। ଯେତେବେଳେ ସୂର୍ଯ୍ୟ ବ୍ୟାଟିଂ କରିବାକୁ ଆସିଥିଲେ, ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଏବଂ ରିଷଭ ପନ୍ତ ମଧ୍ୟ ୱିକେଟ୍ ହରାଇ ସାରିଥିଲେ। ଆଫଗାନିସ୍ତାନ ଅଧିନାୟକ ତଥା ଭେଟେରାନ ସ୍ପିନର ରଶିଦ୍ ଖାନ୍ ଏଲବିଡବ୍ଲ୍ୟୁ ପରେ ପନ୍ତଙ୍କୁ ପ୍ୟାଭିଲିୟନକୁ ପଠାଇ ଦେଇଥିଲେ। ଯେତେବେଳେ ସୂର୍ଯ୍ୟକୁମାର କ୍ରିଜ୍କୁ ଆସିଲେ, ସେ ରଶିଦଙ୍କ ବଲ୍କୁ କିଛି ସୁଇପ୍ ସଟ୍ ମାରିବା ସହ ରନ୍ ସ୍କୋର କରିଥିଲେ। ରଶିଦ ତାଙ୍କ ପାଖକୁ ଆସି ଥଟ୍ଟା କରି ତାଙ୍କ ବଲ୍ରେ ସୁଇପ୍ ସଟ୍ ମାରିବାକୁ ଚେଷ୍ଟା ନ କରିବାକୁ କହିଥିଲେ। ସୂର୍ଯ୍ୟକୁମାର ପଡ଼ିଆକୁ ଆସିବା ମାତ୍ରେ ରଶିଦଙ୍କ ବଲ୍ରେ ପ୍ରହାର କରିଥିଲେ। ଏଥିରେ ଦୁଇଟି ଚାରି ଏବଂ ଗୋଟିଏ ଛଅ ସାମିଲ ଥିଲା। ଆଇସିସି ଏହି ଘଟଣାର ଭିଡିଓଟିକୁ ସେୟାର କରିଛି। ସୂର୍ଯ୍ୟକୁମାର ଏହା କରିବା ପରେ ରଶିଦ ମଧ୍ୟ ରାଗି ଯାଇଥିବାର ଦେଖାଯାଇଛି। ଅବଶ୍ୟ ଉଭୟ ଥଟ୍ଟାରେ କିଛି କହୁଥିବା ଦେଖାଯାଇଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।